24
24
24 all 90.
24 ଅବଲୋଡ଼ 9 ଡିଗ୍ରୀ।
24 all 90।
କଣ ପିଇ ଯିବୁ ରେ ପୁଅ?
ଦିନ ରାତି 24 ଘଣ୍ଟା।
ଦିନ ରାତି 24 ଘଣ୍ଟା।
ଦିନ ରାତି 24 ଘଣ୍ଟା।
ହଁ।
ମୁଁ ମାଛ ପକେଇବା।
ଦିନ ରାତି 24 ଘଣ୍ଟା ତୁ ମାଛ ଭାତ ଦଉଛୁ?
ଦିନ ରାତି 24 ଘଣ୍ଟା।
ହଁ।
ମୁଁ ମାଛ ପକେଇବା।
ହଁ, ପିଆକୁ ପଇସା କୋଉଠୁ ଆଣୁଛୁ ରେ ପୁଅ?
ମୁଁ କାହାର ଖାଉନେ।
କାହାର ଖାଉନୁ?
ମୋ ବାପା।
ହଁ।
ମୋ ବାପା ହାଣ୍ଡି ବି ଖାଇବି।
ଆରେ ତୋ ବାପାର ହାଣ୍ଡି ବିକି ନହେଲେ ତୋ ମାର କୁଣ୍ଢି ବିକି।
ମୋ ବାପାର ହାଣ୍ଡି ବି ଖାଇବେ।
ଖା ଖା।
तुम लोग कोई कुछ करेगा?
अरे नहीं करेगा।
नहीं करेगा।
हाँ।
ମୋ ମାର।
ତୋ ମାର।
ମୋ ମାର ଦଣ୍ଡି ବିକ୍ରି ଖାଇବେ।
ଆରେ ଦଣ୍ଡି ବିକି ନାହିଁ ତ ମସିଗୁଣା ବିକି ଆମର କୌଣସି କହିବାର ନାହିଁ।
ଦଣ୍ଡି ବନ୍ଧା ପକେଇକି ପିଇବେ।
ପି ପି।
तुम लोग कोई कुछ करेगा?
अरे नहीं करेगा।
नहीं करेगा। ମୋ ମାଇପର।
ତୋ ଭାଇ କର।
ମୋ ମାଇପର।
ଆରେ ମୂର୍ଖ ପିଲା, ଆରେ ହାଣ୍ଡି କୁଣ୍ଡି ଦଣ୍ଡି ସିନା ବିକିଲେ ଚଳିବ ରେ।
ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି।
ଗାଣ୍ଡି ଗାଣ୍ଡି ଗାଡ଼ି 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 ଗାଡ଼ି।
ସବୁ।
ହଁ।
ସବୁ ବନ୍ଧା ପକେଇକି ଖାଇବେ। ହାଣ୍ଡି କୁଣ୍ଡି ଦଣ୍ଡି।
ବନ୍ଧା ପକେଇ ଖାଇବୁ।
ସବୁ କିଛି ନହେଲେ ସବୁ ମହାପ୍ରଭୁ ଟିକେ ଖାଇବେ।
ଏ ଏ ଏ ଏ, କୋଉ ମହାପୁରା ବିକି ଦେବୁ? ମୂର୍ଖ ପିଲା, ସେତିକି ପଇସା ପାଉଛି ତା ସେ ମହାପୁରା ବିକି ଦଉ।
ସବୁ ବନ୍ଧା ପକେଇକି ଖାଇବେ।
ଆରେ ଏ ଏ।
ଅଭାବ ପଡ଼ିଲେ
ଛାଡ଼ ଛାଡ଼ ଛାଡ଼। ଆରେ ପୁଅ, ଏ ତୁ କିଏ ରେ? ତୁ ଇଆଡ଼େ କଣ ଆସିଲୁ? ତୋର ନାଁ, ଗାଁ, ଠିକଣା, ତୋର କୂଳରେ କଣ?
ମୋ କୂଳ।
ହଁ। ଏ ଛାଡ଼, ଛାଡ଼। ଆରେ ନାହିଁ, ଏ ଆରେ ମୂର୍ଖ ପିଲା, ତୋତେ ସେ କୂଳ ବୋଲେ ପିଆଜ କୂଳ, ରସୁଣ କୂଳ ସେ ସବୁ ପଚାରୁନି। ଆରେ ପିଆଜ କୂଳ, ରସୁଣ କୂଳ, ଚାଳ କୂଳ ସେ କଥା ପଚାରୁନି।
ଆଉ କି କୂଳ ଆଜ୍ଞା?
ତୋର ବର୍ଣ୍ଣ, ବର୍ଣ୍ଣରେ କଣ କହ।
ମୋ ବର୍ଣ୍ଣ ଆଜ୍ଞା?
ହଁ।
ମୋ ବର୍ଣ୍ଣ ଆଜ୍ଞା ଗୋରା ନାହିଁ, କଳା ନାହିଁ, କଳା ନାହିଁ, ଗୋରା ନାହିଁ। ସାବନିଆ
ସାବନିଆ। ଏ ଏ ଏ ଏ ଏ, ଆରେ ଏ ଏ ଏ ଏ, ତୋତେ ସେ ଗୋରା କଳା ସାବନିଆ ସେ ସବୁ ପଚାରୁନି। ଆରେ ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା।
ହଁ। କଣ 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 କଣ? ବୋଲ, କଣ କଣ ପ୍ରଚାର କରି ହାୱା ସାଲା ଛାଇଲୁ ରେ?
ଆଗେ ରହୁଥିଲା ଆଜ୍ଞା।
ଆଗେ ରହୁଥିଲା।
ଏବେ ବର୍ଷା ଦିନକୁ ବର୍ଷା ବର୍ଷା କରି ପଳଉଛି। ଆଉ ରହୁନି,
ହଁ।
ପଳଉଛି ଆଜ୍ଞା।
ଆରେ ଏ ଏ, ସେ ତୋର ଏଟା କି ଭାଷା କହିଲୁ ରେ? ମାନେ ଇଂଲିଶରେ କହିଲୁ?
ଇଂଲିଶ ଆଜ୍ଞା।
ଆରେ ଆରେ ମୂର୍ଖ, ଏଇଟା ହଉଛି ଓଡ଼ିଆ ସମାଜ।
ଓଡ଼ିଆ ସମାଜର ପେପର।
ଏ ମୂର୍ଖ ପିଲା, ସେ ପଢିବା ସମାଜ କଥା କହୁଛି। ଆରେ ଓଡ଼ିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ର ନଳୀ।
ନଳୀ ନଳୀ ବୋଲି କିଏ ଫଟେ ଧର?
ନାଇଁ।
ଆରେ ଓଡ଼ିଆ ଭଦ୍ର ସଭା।
କହିବି, ଏକ ନମ୍ବର ଓଡ଼ିଆରେ କହିବୁ। ହଁ।
କି ଇଂରାଜୀ କିଏ ବୁଝୁନା ଆଜ୍ଞା?
ଆରେ, ଛୋଟ ପିଲା ଗୁଡ଼ା ସେ ବୁଝିପାରିବେ କି ରେ?
ଛୋଟ ପିଲା ବୁଝୁଛନ୍ତି, ବଡ଼ ଲୋକ କିଏ ବୁଝିଲା ନାହିଁ। ଆଉ ଛୋଟ ପିଲା
କିଛି ବୁଝିବେନି, ଖାଲି ହାଉ ହାଉ ହଉଛୁ, ଖାଲି ହାଉ ହାଉ ହଉଛୁ।
ଆଉ ନା, ତମେ
ହଁ। ଆରେ ଆରେ, ଯାହା କହିବେ ଏକ ନମ୍ବର ଓଡ଼ିଆରେ କହ।
ଓ ଖାଣ୍ଟି ଓଡ଼ିଆ କହିବି?
ହଁ।
ବୁଝିପାରୁନ?
ମୁଁ ବୁଝିପାରିବି।
ଖାଣ୍ଟି ଓଡ଼ିଆ ଝାଡୁ ମରା ପାର୍ଟି।
ର ର ର ର ର ର। ହଁ? ଏ ଏ ଏ ଏ, କଣ ଫେଟିଛି? ଆରେ, କି ଫେଟିଛି କାଢୁଛୁ ରେ? କି ଫେଟିଛି କାଢୁଛୁ ରେ? ହେଲେ ତୋ ଜାତିରେ କଣ କଲେ ଏକ ନମ୍ବର? ଝାଡୁ ମରା ପାର୍ଟି। ଆରେ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ସବୁ ଅଛି। ତୁ ଯୋଉ କହିଲୁ, ଆରେ ତୁ ଯୋଉ କହିଲୁ ଏକ ନମ୍ବର ଝାଡୁ ମରା ପାର୍ଟି ବୋଲି, ସେ ବିଷୟରେ କଣ ଜାଣିଛୁ? କାଇଁ କହିଲୁ ଦେଖିଆ। ଆରେ, ତୁ କଣ କହିଲୁ? ଏ ଏ ଏ, କଣ ଭିତରେ ବସିବ? ହଁ, ବରଫ ଲାଞ୍ଜି କୋଲି ଠାକୁର ବସିବ। ହଁ, ହେଲେ ତମ ଛୁଆ କଲେ ଚଳିବନି?
6 ମାସ ଜେଲ।
ହଁ।
ହାତରୁ ହତ୍ୟା, ଫଟା ମାରା ପରେ
ହଁ, ର, ର, ର। ହେଲେ ତମ ଛୁଆ କଲେ ଚଳିବନି?
ସରକାର।
ହେଲେ ସରକାର ସବୁ ଏତେ ସୁବିଧା କରୁଛନ୍ତି କି ରେ? ଆରେ, ସରକାର ଯଦି ଏତେ ସୁବିଧା କରୁଛନ୍ତି, ହେଇ, ସିଏ ତ କୋଉଠି ଶିଖିଲା? ଆରେ ମୂର୍ଖ ପିଲା, ତୁ କେ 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 କହିଯାଏ, ତାପରେ ପଢିଲୁ ନାଇଁ।
ଏ ଯନ୍ତ୍ରପାତି ତିଆରି କରୁଛୁ,
ସବୁ ଚମଡ଼ା ଉପରେ କାମ ଆଜ୍ଞା।
ଚମଡ଼ା ଉପରେ କାମ କରୁଛୁ ନାଇଁ?
ରାତିବେଲା ଯେତେ ମାଉଁସ କାମ୍ପିନି କରିବି ଛିଣ୍ଡେଇବି ଟାଣୁଛି।
ହଁ, ଆଉ ବଢିଆ, ଆଉ ତୋର କାମଟା ମୋର ମନ ପାଇଲା।
ଏବେ ଯୁଗ ବାହାରିଲାଣି, ଗୋଟେ କାମ କରିବୁ ପେଟକୁ ଦାନା ମିଳୁନି, କାନ୍ଦିକି କର୍ଣ୍ଣର
ହଁ, ଦାନା ମିଳିବନି। ହଁ, ତେଣୁ ତୁ ଦି ଚାରିଟା ଯନ୍ତ୍ରପାତି ଉପରେ ହାତ ପକେଇ।
ପକେଇ।
ଆରେ ଆଚ୍ଛା, ତୁ ଏତେ କାମ କରୁଛୁ ତ ତୋର ବାହାଘର ହେଲାଣି? ଆଁ ପରେ? ଆରେ ଆରେ, ଏବେ ତୋର ଗଳି ପଡ଼ିଲା କିରେ ତୋର ତରକାରୀ? ବୋଲେ ଏବେ ଖାଉ ଖାଉ ଏବେ ଛାଡ଼ା ହେଇଗଲା ସୁନା। ଆରେ ମୂର୍ଖ, ତୋତେ ମୁଁ କଣ ପଚାରିଲି? ମଜା ମାରୁଛି। ଆରେ, ସେସବୁ କଥା ଛାଡ଼େ। ଆରେ, ସେ ହରି ଅର୍ଜୁନ ବିଜେ କରିବେ, ହାଡି ଅର୍ଜୁନ। ଆରେ ଆରେ ମୂର୍ଖ ପିଲା, ମହାପୁରୁ ଆସିବେ ବୋଲି କହିଲେ ତୁ କଣ ରାଗ ପଡୁଛୁ ରେ? ହାଡି ଅର୍ଜୁନ।
ଶେଷରେ ଆମର 15 ଟଙ୍କା ଦେଇକି ବସିଲେ ମାଗିଲେ ଆଇଲା ସେଠି।
ଏ ଆରେ, ସେ ଯୋଉ ହାଡି ଅର୍ଜୁନ ସେ ନୁହଁ।
ଆଉ
ଆରେ, ତୃତୀୟ ପାଣ୍ଡବର ବୀରବର ଅର୍ଜୁନ,
ଓହୋ, ମହାଭାରତ ମାରୁଆ ବେଟା।
ମହାଭାରତର ମାଳୁଆ ପଣ୍ଡା। ଆରେ, ତାର ସାନ ଭାଇ
ଓହୋ, ତା ତଳଟା।
ତ ତା ସାନ ଭାଇ ତୁ ବୁଝିଲୁ?
ତା ତଳଟା।
ହଁ, ହଁ,
ମଝିଟା। ଉପରଟା, ଶେଷ ମଝିଟା।
ମଝିଟା, ହଁ।
ତାକୁ ଧରି ଗୋଟେ ବେଳେ ଗଲା ସେ କାକା ଖାଲି କାଚି ମାରୁଛି, କାଚି ମାରୁଛି।
ହଁ। ଏ ଆରେ, ହଁ,
ତାର ଶାଗ ପିନ୍ଧୁନି, ଖଡ଼ ପିନ୍ଧୁନି, ସେ କହିଲେ ମୋର ଅଛି ଘରେ।
ଆରେ, ସେ ମହାପ୍ରଭୁ ବିଜେ କରିବେ, ସେ ମହାପ୍ରଭୁ ବିଜେ କରିବେ। ସେ ଆସିବା ପୂର୍ବରୁ ଶୀଘ୍ର ସ୍ଥାନଟା ପରିଷ୍କାର କରିବାକୁ ପଡିବ।
ତେଣେ ପରିଷ୍କାର କରିବି।
କଣ କରିବୁ? କଣ? ଆରେ ମୂର୍ଖ ପିଲା, ତୋତେ ଏକ କଥା ବିକ୍ରି କହିଲା।
ତମେ କହିଲ।
ମୁଁ କହିଲି? ମୁଁ କଣ କହିଲି? ମୁଁ କଣ କହିଲି ରେ?
ତମେ କହିଲ ପରିଷ୍କାର କରିବି।
ପରିଷ୍କାର କରିବାକୁ କହିଲି ତୋତେ? ଆରେ, ଝାଡୁ ମାରିବାକୁ ପଡିବ।
ଓ, ଛାଣ୍ଟେଇ।
ହଁ,
ହେଇପାରିବ।
କଣ ହେଲା? ହଁ, କହିପାରିବେ?
ତୁମେ କାମ କରୁନି।
ତୁ ଏ କାମ କରୁନୁ? ଆରେ, ଏବେ କୋଉଥିରୁ ଝାଡୁ ମରା କାମ କରୁଛୁ ବୋଲି?
ଦୀର୍ଘ 2 ବର୍ଷ ହେଲା।
ହେଲେ ତୁ ଏବେ କଣ କରୁଛୁ ରେ? ଚାକିରି? କି ଚାକିରି? କି ଚାକିରି? କି ଚାକିରି ରେ?
ଅଫିସର ଚାକିରି।
କଣ ଆଇଏଏସ୍ ଅଫିସର ଖାଲି ଗୋଡ଼ ହାତ ହଲଉଛୁ ଖାଲି। ଆରେ, କି ଚାକିରି କରୁଛୁ? ହଁ
ଘରକୁ
ହଁ, ଟଙ୍କା ପାଇଁ ବୋଲେ ଭୋଜି ଭାତ ରନ୍ଧାବଢା କରୁଛୁ କିରେ?
କାମ ନାହିଁ।
ଖା ସଫା କରୁଛୁ? ହଁ, ନାଳ କରୁଛି। ଆଉ କି କାମ କରୁଛି ରେ? ହଁ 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 ହଁ। ଓ, ମୋହନ ଲାଗୁ। ଆରେ, ଆମର ମିତ୍ର ପୁରସ୍କାର ଦେଇଛନ୍ତି। ଆରେ, ମହାନ ଲାଗୁ ବୋଲେ ତୁ ଲେଟ୍ରିନ୍ ସଫା କରୁଛୁ କି ରେ? ଆରେ ମୂର୍ଖ ପିଲା, ଲେଟ୍ରିନ୍ ସଫା କରୁଛୁ ଆଉ ଘର ପାଖରେ କହୁଛୁ ଚାକିରି କରୁଛି ଆଜ୍ଞା। ତୋତେ ସେ ଚାକିରି ଦେଲା କି? ହଁ, ସନ୍ତୋଷ କୁମାର ପାଢୀ ଆଜ୍ଞା। ହଁ ହଁ। ଏ ହୋ, ଏଇଠି ମାରିଦେଲେ। ହଁ, ଆରେ ହେଲେ ଝାଡୁ ମାରିବ କିଏ? କିଏ ବୋଲେ? ସିଏ ବୋଲେ? ତାଙ୍କେ ବୋଲେ? ତାଙ୍କେ ବୋଲେ? ମୂର୍ଖ ପିଲା, ଇଏ ଇଏ ସିଏ, ତାଙ୍କେ ଆଙ୍କେ ବାଙ୍କେ ନାଇଁ। ହଁ ହଁ, ମତେ ଦଉଛି। ହଁ ହଁ ହଁ। ବୋଲେ ମତେ ଦଉଛି, ତମେ ଦଉନି। ଓହୋ, ଶ୍ୱଶୁର। ହଁ ହଁ, ମୋ ଶ୍ୱଶୁର। ମୂର୍ଖ, ଦେଢ଼ଶୁର, ଦେଢ଼ଶୁର। ହଁ। ମୂର୍ଖ ପିଲା, ତୋ ଘଇତା ତାଙ୍କେ ଦିଅର। ହଁ, ଆଉ କଣ ହେଲେ ତୋ ସ୍ତ୍ରୀ ଆସିବ କି ରେ? ହଉ, ଡାକେ ଡାକେ ଡାକେ। କାହିଁକି? ଓ, ମାଡଗୋଳ କଣ ରହିଯାଉଛି, ଆସିବନି? ଆରେ ଆସିବ, ଡାକେ ଡାକେ, ଆସିବ।